ଶ୍ରୀକ୍ଷେତ୍ର ପରେ ଏବେ ମିଶନ ଲିଙ୍ଗରାଜ ମନ୍ଦିର। ହଟିବ ଜବରଦଖଲ, ବଢ଼ିବ ସୌନ୍ଦର୍ଯ୍ୟ। ଆଜିଠାରୁ ମନ୍ଦିର ଚାରିପାଖରେ ସର୍ଭେ ଆରମ୍ଭ ହୋଇଯାଇଛି। ଭୁବନେଶ୍ୱର ଆରାଧ୍ୟ ଦେବତା ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ଶୋଭା ବୃଦ୍ଧି ସହ ଏହାର ଚତୁଃପାର୍ଶ୍ୱରୁ ଜବରଦଖଲ ହଟାଯିବ। ଆଜି ଓ କାଲି 2 ଦିନ ଧରି ମନ୍ଦିର ଚତୁଃପାର୍ଶ୍ୱ ସର୍ଭେ ଚାଲିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଅମିୟ ରହିଛନ୍ତି। ଅମିୟ, ବର୍ତ୍ତମାନ ଜମି ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି କି ଏବଂ କିଏ କିଏ ସେଠାରେ ଉପସ୍ଥିତ ରହିଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ ପ୍ରିୟଙ୍କା, ଯେଉଁ ସବୁଠୁ ବଡ଼ କଥା ରହିଥାଏ ଯେ ଯେତେବେଳେ ଶ୍ରୀମନ୍ଦିର କଥା ସାମ୍ନାକୁ ଆସିଥିଲା, ତେବେ ଲିଙ୍ଗରାଜରୁ କେମିତି ପ୍ରକ୍ରିୟା ଆରମ୍ଭ ହେବ ଯେଉଁ କୋଶ୍ଚିନ୍ ଉଠିଥିଲା, ବର୍ତ୍ତମାନ ସେଇ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଅର୍ଥାତ୍ ଲିଙ୍ଗରାଜ ଚାରିପାଖରେ ଯେଉଁ ଜମି ରହିଛି ତାକୁ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି। ଆପଣ ସିଧାସଳଖ ଏହି ଦୃଶ୍ୟ ଦେଖିପାରୁଥିବେ, ଯେଉଁ ରହିଛି ବିଡିଏ, ବିଏମ୍ସି, ଜିଏ ଡିପାର୍ଟମେଣ୍ଟ, ମନ୍ଦିର ପ୍ରଶାସନ ପକ୍ଷରୁ ବର୍ତ୍ତମାନ ଏହି ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି। ଅର୍ଥାତ୍ ଯେଉଁଠାରେ ଜବରଦଖଲ ରହିଛନ୍ତି ସେଠାରେ ତାଙ୍କୁ ୟେଲୋ ମାର୍କରେ ଛକ ଚିହ୍ନ ମରାଯାଉଛି, ଅର୍ଥାତ୍ ସେଗୁଡ଼ାକ ବେଆଇନ ଜବରଦଖଲ ଥିବା ସୂଚନା। ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ ପ୍ରିୟଙ୍କା, ଇଏ ହେଉଛି ସିଧାସଳଖ ଦୃଶ୍ୟ। ବିଏମ୍ସି ବିଡିଏ ପକ୍ଷରୁ ନାପଚୁପ ଚାଲିଛି, ଅର୍ଥାତ୍ କେତେ ପରିମାଣରେ ଘର ଆଗକୁ ଆସିବ, କେତେ ପରିମାଣରେ ରହିବା ଦରକାର, ସେଥିରେ ନାପଚୁପ ମଧ୍ୟ ଚାଲିଛି। ଆମ ସାଙ୍ଗରେ ଅଛନ୍ତି ମନ୍ଦିର ପ୍ରଶାସନର ଯିଏ ରହିଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ ଅଛନ୍ତି, ସିଧାସଳଖ ତାଙ୍କୁ ଟିକେ ପ୍ରତିକ୍ରିୟା ନେଇଯିବା ନିଶ୍ଚିତ ଭାବରେ। ସାର୍, ଆଜି କ'ଣ କ'ଣ ସାର୍ ନିଷ୍ପତ୍ତି ହେଲା, ବର୍ତ୍ତମାନ କ'ଣ ପ୍ରକ୍ରିୟା ଆରମ୍ଭ ହୋଇସାରିଛି?
ନାଇଁ, ନିଷ୍ପତ୍ତି ଏଇଟା କିଛି ନାହିଁ ଏଥିରେ। ଏଇଟା ଗୋଟେ ରୁଟିନ୍ ଚେକ୍ ହେଉଛି, ଏଇଟା ଗୋଟେ ରୁଟିନ୍ ଚେକ୍, ସେଥିରେ କିଛି ବ୍ୟସ୍ତ ହେବାର କେହି ନାହିଁ କି ବିବ୍ରତ ହେବାର କେହି କିଛି ନାହିଁ। ଏଇଟା ରୁଟିନ୍ ଚେକ୍। ଆମର ଲିଙ୍ଗରାଜ ମହାପ୍ରଭୁଙ୍କର ସରକାରୀ ସମ୍ପତ୍ତି ଉପରେ କ'ଣ କ'ଣ ଅଛି, ଏଇଟା ଗୋଟେ ରୁଟିନ୍ ଚେକ୍ ହେଉଛି। ଆଉ ଦ୍ୱିତୀୟ କଥା ହେଲା, ଏଇ ଜିନିଷ ହେଉଛି ପ୍ରାଇଭେଟ୍ ଯଦି ଲୋକମାନେ କିଛି ଅଧିକ ମାଡ଼ିଛନ୍ତି, ତା ବି ଗୋଟେ ପ୍ରକାର ଚେକ୍ ହେଉଛି।
ସାର୍, କିଛି କେବିନକୁ ମଧ୍ୟ ଛକ ମରା ହେଇଛି ସାର୍?
ସେଇଟା ରୁଟିନ୍ ଚେକ୍, ତାପରେ କିଛି ଡିସିସନ୍ ହେଇନାହିଁ କିଛି।
ସାର୍, ବର୍ତ୍ତମାନ ତ ବିଏମ୍ସି ବିଡିଏ ଆପଣ ନିଜେ ମଧ୍ୟ ଥିଲେ, ଆଲୋଚନାରେ ଥିଲେ ସାର୍, ଯେଉଁ ଯୁଗ୍ମ ସଚିବ ରହିଥିଲେ ବିଏମ୍ସି, ସେ କହିଥିଲେ ଖୁବ୍ ଶୀଘ୍ର ଆପଣ ଖୁସି ଖବର ଶୁଣିବେ, ଉଚ୍ଛେଦ ପ୍ରକ୍ରିୟା ଯଥାଶୀଘ୍ର ସରିବ ବୋଲି ପ୍ରତିକ୍ରିୟା ଦେଇଛନ୍ତି।
ନାଇଁ, ବର୍ତ୍ତମାନ ମୋ ପାଖରେ ଯେତିକି ଇନଫର୍ମେସନ୍ ଅଛି, ଆମେ କେବଳ ସର୍ଭେ ପାଇଁ ଆସିଛୁ, ଆମେ ଅନ୍ୟ କିଛି କାମ ନାହିଁ କି ସେ ଉଦ୍ଦେଶ୍ୟ ମୋର କିଛି ନାହିଁ କି ଆମ ପାଖକୁ କିଛି ସେଭଳି ଇନଷ୍ଟ୍ରକ୍ସନ୍ କିଛି ଆସିନାହିଁ।
ସାର୍, କେତେ ଦିନ ଚାଲିବ ଏଇ ଉଚ୍ଛେଦ ପ୍ରୋସେସ୍? କେତେ ଦିନ ଯାହା ସିଧାସଳଖ ପ୍ରିୟଙ୍କା ଆପଣ ଶୁଣୁଥିଲେ, କାର୍ଯ୍ୟନିର୍ବାହୀ ଅଧିକାରୀ ଥିଲେ ମନ୍ଦିର ପ୍ରଶାସନ କାର୍ଯ୍ୟନିର୍ବାହୀ ଅଧିକାରୀ ଥିଲେ, ଯାହା ତାଙ୍କରୁ ସିଧାସଳଖ ସୂଚନା ରହିଥିଲା ଯେପର୍ଯ୍ୟନ୍ତ ଜମି ଚିହ୍ନଟ ପ୍ରକ୍ରିୟା ଶେଷ ହୋଇନି ଏ କାର୍ଯ୍ୟ ଚାଲିବ।
ଏ ଶେଷ ହେବା ପର୍ଯ୍ୟନ୍ତ ଚାଲିବ।
ଆମେ ମଧ୍ୟ ଯେତେବେଳେ ବିଏମ୍ସି ଯୁଗ୍ମ ସଚିବ ଥିଲେ ଅବନୀକାନ୍ତ ପଟ୍ଟନାୟକ ମହାନ୍ତିଙ୍କ ସହିତ ଯେତେବେଳେ ଆଲୋଚନା କରୁଥିଲୁ, ତାଙ୍କ ପ୍ରତିକ୍ରିୟା ମଧ୍ୟ ସହିତ ଯେ ତୁରନ୍ତ ଯଥାଶୀଘ୍ର ଆପଣ ଖୁସି ଖବର ଶୁଣିବେ ଏବଂ ଲିଙ୍ଗରାଜ ଚତୁଃପାର୍ଶ୍ୱରେ ଯେଉଁ ରହିଛି ଜମି ଗୁଡ଼ାକ ରହିଛି କେତେ ପରିମାଣରେ ଅଧିକାର ହେଇଛି ଏବଂ ତାକୁ କେତେ ଶୀଘ୍ର ଚିହ୍ନଟ କରାଯିବ ସେ ନେଇ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ପ୍ରିୟଙ୍କା।
ନିହାତି ରୂପେ ଅମିୟ, କେତେ ସରକାରୀ ଜମି ରହିଛି, ସ୍ଥିତିବାନ ପ୍ଲଟ ମଧ୍ୟ କେତେ ରହିଛି, ଏନେଇ ମଧ୍ୟ ସର୍ଭେ ପ୍ରକ୍ରିୟା ଆରମ୍ଭ ହୋଇଛି। 2 ଦିନ ସମୟ ଲାଗିବ, କିନ୍ତୁ ଏହାକୁ ନେଇ ସାଧାରଣ ଲୋକଙ୍କର କିଛି ପ୍ରତିକ୍ରିୟା ସାମ୍ନାକୁ ଆସୁଛି କି ଅମିୟ?
ଦେଖନ୍ତୁ ପ୍ରିୟଙ୍କା, ସବୁଠୁ ବଡ଼ କଥା ଯେହେତୁ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଛି, ବର୍ତ୍ତମାନ ସହିତ ଶାନ୍ତି ଶୃଙ୍ଖଳା ସହିତ କାର୍ଯ୍ୟ ସମ୍ପାଦନ ହେଉଛି। ଆର୍ଆଇ ଅମିନା ମଧ୍ୟ ତାଙ୍କ କାର୍ଯ୍ୟ କରୁଛନ୍ତି ଏବଂ କିଛି ଯଦି ଅପ୍ରୀତିକର ପରିସ୍ଥିତି ବା ଅଶାନ୍ତି କିମ୍ବା ଶୃଙ୍ଖଳା ଭଙ୍ଗ କାଳେ ହେବ ତାକୁ ନଜର ରଖି ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ଯଦି ଓଭରଅଲ୍ ଦେଖିବା ବର୍ତ୍ତମାନ ଲିଙ୍ଗରାଜ ମନ୍ଦିର ସାମ୍ନାରୁ ପାଖାପାଖି 100 ମିଟର ପାଖାପାଖି ବର୍ତ୍ତମାନ ଏଇ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ବର୍ତ୍ତମାନ ଗୋଟେ ଦୃଷ୍ଟିରୁ ଯଦି କହିବା ଶାନ୍ତି ଶୃଙ୍ଖଳା ସହିତ ଏଇ କାର୍ଯ୍ୟ ଆରମ୍ଭ ହୋଇଛି। ଆପଣ ଦେଖିପାରୁଛନ୍ତି ଦୃଶ୍ୟ, ନିଜେ କାର୍ଯ୍ୟନିର୍ବାହୀ ଯେଉଁ ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ ରହିଛନ୍ତି ସେ ନିଜେ ଏଇ ଟିମ୍ର ଲିଡ୍ ନେଉଛନ୍ତି ଏବଂ ଏଇ ଯେଉଁ ଯାଞ୍ଚ ପ୍ରକ୍ରିୟା ରହିଛି ସେଥିରେ ସାମିଲ ହୋଇଛନ୍ତି। ବର୍ତ୍ତମାନ ଦେଖୁ ଇଏ ସିଧାସଳଖ ଦୃଶ୍ୟ ଆପଣ ପ୍ରିୟଙ୍କା ଦେଖିପାରୁଥିବେ ଯେ ମ୍ୟାପ୍ ମଧ୍ୟ ଧରିଛନ୍ତି ଅମିନା, ମ୍ୟାପ୍ ଧରିକି ମାପଚୁପ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ପ୍ରିୟଙ୍କା।
ନିହାତି ରୂପେ ଆମେ ଦେଖିପାରୁଛୁ ଆମେ ମାପଚୁପ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। 2 ଦିନ ସମୟ ଲାଗିବ, ଏହାପରେ ଉଚ୍ଛେଦ କରାଯିବ। ବହୁତ ବହୁତ ଧନ୍ୟବାଦ ଅମିୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଅମିୟ ସିଂ, ଯିଏ ଆମକୁ ସିଧାସଳଖ ଅଧିକ ସୂଚନା ଦେଉଥିଲେ।